ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର ଅଧିକାରୀ, କୋଟପାଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରୁ କହୁଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷର ଦ୍ୱିତୀୟ ତିଥି। ଆଉ ସବୁଦିନ ଭଳି ଆଜି ମଧ୍ୟରୁ ଗହଳି ଚହଳି ଆରମ୍ଭ ହୋଇଗଲାଣି। ପ୍ରାତଃ 4ଟା 30 ମିନିଟ୍ ମଧ୍ୟରେ ଆମର ମଙ୍ଗଳ ଆଳତୀ ହେଇଥିଲା। ମଙ୍ଗଳ ଆଳତୀ ହେଲା ପରେ ଶ୍ରୀ ଜଗନ୍ନାଥଙ୍କର ବର୍ତ୍ତମାନ ସ୍ନାନ ନୀତି ସରି ବର୍ତ୍ତମାନ 6:30 ସମୟରେ ଦର୍ଶନ ଆଳତୀ ହେବ। ସବୁଦିନ ମାସ ଯାକ, ଏଇ ମାସ ପବିତ୍ର ମାସ ଯାକ ଠିକ୍ ଗୋଟିଏ ସମୟରେ ମଙ୍ଗଳ ଆଳତୀ ଆଉ ଗୋଟିଏ ସମୟରେ ଦର୍ଶନ ଆଳତୀ କରାଯାଏ। ଗହଳିକୁ ଦୃଷ୍ଟିରେ ରଖି ଆମର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟରୁ ଆମେ କରିଛୁ। ଆଉ ବହୁ ସଂଖ୍ୟାରେ ଏ ବର୍ଷ ଲୋକଙ୍କର, ଭକ୍ତଙ୍କର ଜନଗହଳି ଲାଗି ରହିଛି। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରୁ ବହୁ ସଂଖ୍ୟାରେ ଆସି ଆମ କାର୍ତ୍ତିକ ମାସକୁ ସାଫଲ୍ୟମଣ୍ଡିତ କରୁଛନ୍ତି। କୋଟପାଡ଼ ଅଞ୍ଚଳରେ ଏ ବର୍ଷ ବହୁ ଗହଳ ଚହଳ ଲାଗି ରହିଛି। ବହୁ ସଂଖ୍ୟାରେ ଲୋକ ଜଗନ୍ନାଥଙ୍କର ଦର୍ଶନ କରି କୃପା ମଣ୍ଡନ କରୁଛନ୍ତି। ଜଗନ୍ନାଥଙ୍କର ଅପାର କରୁଣାରୁ ଲୋକମାନଙ୍କର ଗହଳି ଚହଳି ବହୁ ସଂଖ୍ୟାରେ ଏ ବର୍ଷ ପରିଲକ୍ଷିତ ହେଇଛି।
ଆମର ଜଗନ୍ନାଥ ମନ୍ଦିରର ଆମେ ବି କୋଟପାଡ଼ର ନିବାସୀ। ଆମେ ବି ପୂଜା ବିଧି କରିବା ଲୋକ। ଆଉ ମାସ ଯାକ ଆମକୁ ଖୁସି ଲାଗୁଛି। ପୁରୀ ଯେମିତି ଏଠି ବି ଏମିତି ଲାଗୁଛି। ପୁରୀ ଦେଖେ ଯାଏ, ଏଠି ବି ଏମିତି ଏକା ପୂଜା ହେଉଛି। ଆଉ ଆମ କୋଟପାଡ଼ରେ ଏବେ ସବୁ ମନ୍ଦିର ହେଲା। ସବୁ ମନ୍ଦିର ଯାଇକିନା ଦର୍ଶନ କଲେ ଆମକୁ ବି ଭଲ ଲାଗୁଛି। ଏବେ ଦେଶ ଗାଁ ଲୋକମାନେ ଗାଧେଇବେ 4ଟାରେ 5ଟାରେ ମନ୍ଦିର ଆଇବେ। ଆମେ ଏଇ ପାଖରେ ଥାଇକିନା ଆମକୁ ବି ଖୁସି ଲାଗୁଛି। ପିଲା ଆମେ 4ଟାରେ ଉଠିବୁ, 5ଟାରେ ମନ୍ଦିର ଆଇବୁ। ମନ୍ଦିରରୁ ଆସିଲା ବେଳକୁ, ଗଲା ବେଳକୁ 7ଟା ହବ ଆମକୁ। ହଁ, ସବୁ ମନ୍ଦିର ଗୋଟେ ଦୀପ ଲଗେଇକିନା, ଫୁଲ ଫୁଲା ଧରିକିନା ଯାଇକିନା ଆମେ ମନ୍ଦିର ଟିକେ ଦର୍ଶନ କରିକିନା, ଟିକେ ବସିକିନା ସବୁ ମନ୍ଦିର ଦର୍ଶନ କରିବୁ।
ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚକ୍ରଧର ଭଦ୍ରାୟ ବାମ ପାର୍ଶ୍ୱେ ରଥଚରଣଗतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦं ଦେବାନାଂ ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ଶ୍ରୀଯୁକ୍ତ ବିଜୟ କୁମାର ବିଷୟ ପ୍ରତିଦିନ ପ୍ରାତଃ ସକାଳୁ ଭୋର 4ଟାରୁ ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ରୁହେ। ଆଉ ମନ୍ଦିରର ପରିସର ମଧ୍ୟରେ ପାଦ ଥାପିବା ମାତ୍ରେ ମନ ପୁଲକିତ ହୋଇ ଉଠେ। ସତରେ ସେଇ ବଳା ଠାକୁର କରୁଣାମୟ, ସେ ସମସ୍ତଙ୍କର ଉପରେ ତାଙ୍କର କରୁଣାର ବିନ୍ଦୁ ଟିକେ ଛିଞ୍ଚାଡ଼ି ଦେଇଥାନ୍ତୁ। ଆଉ ଜଗତର କଲ୍ୟାଣ ନିମନ୍ତେ ସେ ହାତ ପ୍ରସାରି ଚକା ବୈଠି ଉପରେ ବିରାଜମାନ ଅଛନ୍ତି। ତାଙ୍କର କରୁଣା ଲାଭ କଲେ ଜଗତର କଲ୍ୟାଣ ନିଶ୍ଚିତ ହେବ। ସେଥିପାଇଁ ଆମେ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ଦର୍ଶନ ଜଗନ୍ନାଥଙ୍କର ଭକ୍ତି ଭାବରେ ନିଜକୁ ନିୟୋଜିତ କରି ତାଙ୍କର କରୁଣା ସାନ୍ନିଧ୍ୟ ଲାଭ କଲେ ବୋଧେ ମଙ୍ଗଳ ହେବ। ଆଉ ତାଙ୍କର କରୁଣାରୁ, କରୁଣାର ବିନ୍ଦୁରେ ଆମେ ସମସ୍ତେ ପୁଲକିତ ହେଇ ସାରା ଜୀବନଟାକୁ ଉତ୍ସର୍ଗ କରିଦେଲେ ବୋଧେ ଜୀବନ ଧନ୍ୟ ହୋଇଯିବ। ତାଙ୍କର କରୁଣାର ବାରିଧିରେ ଆମକୁ ଭିଜେଇ ଦେଲେ ବୋଧେ ଆମେ ଏଇ ଇହ ଧାମ ତ୍ୟାଗ କରି ବୈକୁଣ୍ଠ ଲୋକରେ ନିଜକୁ ପାଇପାରିବା। ସେଥିପାଇଁ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କଲେ ଦିନଟି ଭଲରେ କଟେନି। ଜଗନ୍ନାଥଙ୍କୁ ଦର୍ଶନ କଲେ ସତରେ ତାଙ୍କର କରୁଣା ବଳରେ, ତାଙ୍କର ଆଶୀର୍ବାଦରେ ଜୀବନ ଧନ୍ୟ ହେଇଯାଉଛି। ଜୟ ଜଗନ୍ନାଥ, ଜୟ।